ଜୁହାର, ମୁଇଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଫେର୍ ଥରେ ଆମର ଭୈରବ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଏପିସୋଡ଼ରେ ଗ୍ରାହକର କଥା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ଆଗରୁ ଏନ୍ତା ଗ୍ରାହକର କଥା କାର୍ଯ୍ୟକ୍ରମର ଏପିସୋଡ଼ ମାନକେ ଭିନ୍ନ ଭିନ୍ନ ସଂକୀର୍ତ୍ତନ ପାର୍ଟିର ଗାୟକମାନଙ୍କର ଗୀତ ଆଉ ତାଙ୍କର ମନର କଥାକେ ଆପଣମାନେ ଶୁଣବାର୍କେ ପାଇଛନ୍। ତ ଦର୍ଶକ ବନ୍ଧୁ, ଆଜ୍ ଆମେ ଏନ୍ତା ଜଣେ ଗାୟକଙ୍କୁ ଆମର କାର୍ଯ୍ୟକ୍ରମରେ ସାମିଲ କରିଛୁ, ଯିଏକି ଏକା ସାଙ୍ଗେ ଜଣେ ଭଜନ ସନ୍ଧ୍ୟାର ଗାୟକ, ଏକା ସଙ୍ଗେ ଜଣେ କବି, ଏକା ସଙ୍ଗେ ଜଣେ ସଂକୀର୍ତ୍ତନ ଗାୟକ, ଜଣେ କୃଷ୍ଣଗୁରୁ ଗାୟକ ବି ଆନ୍। ପେଶାରେ ଜଣେ ଇଲେକ୍ଟ୍ରିକ୍ ଟେକ୍ନିସିଆନ୍ ହେଲେ ବି ନିଶା ହେଉଛି ତାଙ୍କର ସଂକୀର୍ତ୍ତନ ଗୀତ ଗାଇବାରଟା, ଭଜନ ଗୀତ ଗାଇବାରଟା ଆଉର୍ କବିତା ଲେଖବାରଟା, କବିତା ପଢ଼ବାରଟା। ତ ଆମର୍ ସାଙ୍ଗେ ଆଜ୍ ଅଛନ୍ ବରଗଡ଼ ଜିଲ୍ଲା ବିରମାଲ ଗ୍ରାମ ପଞ୍ଚାୟତ ସାହାଜବାହାଲ ଗାଁର ସଂକୀର୍ତ୍ତନ ଗାୟକ ଅମିତ ଶାହ ଭାଇ। ଆଜ୍ଞା, ଆପଣଙ୍କୁ ଭୈରବ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ନୀଳାଞ୍ଚଳ ସ୍ୱାଗତ କରୁଛେ। ଜୁହାର।
ନମସ୍କାର।
ଆଉ ଅମିତ ଭାଇ, କେନ୍ତା ଅଛନ୍?
ଆପଣମାନଙ୍କର ଆଶୀର୍ବାଦ ଅଛି ଆଉ ଦର୍ଶକମାନଙ୍କର ଭଲ ପାଇବାର ଅଛି ଆଉ ଭଗବାନଙ୍କର ଦୟାରୁ ଠିକ୍ ଅଛି, ଭଲ ଅଛୁ ସମସ୍ତେ।
ଆଉ ଘରେ ଯେ ସବେ ଭଲ ଅଛନ୍?
ହଁ, ଆପଣ ଯେ କେନ୍ତା ଅଛନ୍?
ଭଲ ଅଛେ, ଚାଲିଛେ ଭଗବାନଙ୍କର ଦୟା, ତାପରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଦର୍ଶକମାନଙ୍କର ଆମର ପ୍ରତି ଭଲ ପାଇବା ଆଉ ତାଙ୍କର ସ୍ନେହ ଶ୍ରଦ୍ଧା ଲାଗି ଆମେ ଚାଲିଛେ ଏନ୍ତା ଧୀରେ ଧୀରେ ସଂସାରଟା। ଆଉ ତ କଥାବାର୍ତ୍ତା ଚାଲି ରହେବା।
ଆଜ୍ଞା। ଆଜ୍ଞା।
ତ କାର୍ଯ୍ୟକ୍ରମକେ ବଢ଼ାବାର ଆଗରୁ ଆପଣଙ୍କର କଣ୍ଠରୁ ଗୋଟେ ସୁନ୍ଦର ଗୀତଟେ ଶୁଣତା, ତାପରେ କାର୍ଯ୍ୟକ୍ରମକେ ଆମେ ଆଗକେ ବଢ଼ାତା।
ଆଜ୍ଞା। ନେଇ ଯାରେ କଳା ମେଘ ମୋ ଦୁଃଖ ଖବର, ବରସି ଭିଜାଇ ଦବୁ ତା ବଡ଼ ଦେଉଳ, ତା ବଡ଼ ଦେଉଳ। ନେଇ ଯାରେ କଳା ମେଘ ମୋ ଦୁଃଖ ଖବର, ବରସି ଭିଜାଇ ଦବୁ ତା ବଡ଼ ଦେଉଳ, ତା ବଡ଼ ଦେଉଳ। ନେଇ ଯାରେ କଳା ମେଘ ମୋ ଦୁଃଖ ଖବର। ଭିଜା ଭିଜା ମନ୍ଦିରରେ ମନ ଭିଜିଯିବ, ମୋ କାଳିଆ ତୋ ବାଟକୁ ଚାହିଁ ବସିଥିବ। ଭିଜା ଭିଜା ମନ୍ଦିରରେ ମନ ଭିଜିଯିବ, ମୋ କାଳିଆ ତୋ ବାଟକୁ ଚାହିଁ ବସିଥିବ। ଭିଜା ଭିଜା ମନ୍ଦିରରେ ମନ ଭିଜିଯିବ, ମୋ କାଳିଆ ତୋ ବାଟକୁ ଚାହିଁ ବସିଥିବ। ଘଡ଼ଘଡ଼ି ଶବଦରେ ଡାକି ଦବୁ ଥରେ ଆରେ, ଘଡ଼ଘଡ଼ି ଶବଦରେ ଡାକି ଦବୁ ଥରେ ଆରେ। ବିଜୁଳି ଆଲୁଏ ଦୀପ ଜାଲି ହବୁ ହାଜର, ଜାଲି ହବୁ ହାଜର। ନେଇ ଯାରେ କଳା ମେଘ ମୋ ଦୁଃଖ ଖବର, ନେଇ ଯାରେ କଳା, ନେଇ ଯାରେ କଳା, ନେଇ ଯାରେ କଳା ମେଘ ମୋ ଦୁଃଖ ଖବର।
ଭଲ ଲାଗଲା ଅମିତ ଭାଇ। ଆଉ ଆମର ଦର୍ଶକମାନଙ୍କୁ ବି ଜଗତକର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଦାରୁ ଦେବତା, ଜଗତର ନାଥ ଜଗନ୍ନାଥଙ୍କର ଇ ଭଜନଟା ଭଲ ଲାଗିଥିବା ବୋଲି ମୋର ଆଶା। ଆଚ୍ଛା ଅମିତ ଭାଇ, ଘରେ କିଏ କିଏ ଅଛନ୍?
ଆମର ଘରେ ତ ଆଜ୍ଞା ଆମର ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ପୁରା 17 ଲୋକ ଅଛୁ ଆମର ଘରେ।
ହଁ ହଁ
ତ ବାପା ଘରେ ଚାରିଟା ଭାଇ, ତିନିଟା କାକା ଅଛନ୍, ବାପା ଅଛନ୍।
ଆଚ୍ଛା ଅମିତ ଭାଇ, ବିବାହ ବି ହେଲେନ କିନି?
ବିବାହ ବର୍ତ୍ତମାନ ହେଲେନ, 2 ବର୍ଷ ହେଇଗଲା ଏଇଟା।
ଇ ସଂକୀର୍ତ୍ତନ ଲାଇନ୍କେ କି ଭଜନ ଯେନ୍ ଆପଣ ଗାଉଛନ୍ ବିଭିନ୍ନ ପ୍ରୋଗ୍ରାମ ମାନକେ, ତ ଇନକେ ଆପଣ କେନ୍ତା ଆକୃଷ୍ଟ ହେଲେ ଏଥିର୍ ପ୍ରତି?
ଆଜ୍ଞା। ଦେଖୁନ୍ ଆଜ୍ଞା, ଛୁଆ ବେଲେ ତାର୍ ମାନେ ମୋର ସଙ୍ଗୀତ ପ୍ରତି ଦୁର୍ବଳତା, ମାନେ ବହୁତ ସଉକ ପୁରା ଛୁଆ ବେଲୁ ପୁରା। ତ ଛୋଟ ବେଲୁ ଆମର୍ ଗାଁରେ ନାଟକ କାର୍ଯ୍ୟକ୍ରମ ବି ହଉଥିଲା, ମୁଇଁ ଯେତିକି 6 କ୍ଲାସ୍ ପଢ଼ୁଥିଲି।
ହଁ ହଁ
ତ ସେତେବେଲେ ମୁଇଁ ନାଟକରେ ହେତିକି ଫିମେଲ୍ ଭଏସ୍ ଗାଉଥିଲି।
ହଁ ହଁ
ତ ଛୋଟବେଲୁ ଚାଲି ଆସିଛେ ବିଭିନ୍ନ ସ୍କୁଲ ପ୍ରୋଗ୍ରାମ ମାନଙ୍କୁ, ଯେତେବେଲେ ହାଇସ୍କୁଲ ପଢ଼ିଲା ବେଲକେ, କଲେଜ ପଢ଼ିଲା ବେଲକେ, ଇଞ୍ଜିନିୟରିଂ ପଢ଼ିଲା ବେଲକେ। ତ ଚାଲିଛେ। ତାରପରେ ଜାଣିଲେ ଯେ ପିଲାଟା ଭଲ ଗାଉଛେ ଆଉ ଗାଁରେ କୀର୍ତ୍ତନ ପାର୍ଟି କଲେ ଠିକ୍ ହେବା। ତ ମୋତେ ସେଦିନ କହିଲେ, ଗୀତ ବି ଗାଇଲୁ ସେନୁ, ସମଗ୍ର ମନକେ ହେଲା ସେନୁ। ତାପରେ ଚାଲିଛେ ସେଦିନ ପୁରା 2005ରୁ ଚାଲିଛେ କୀର୍ତ୍ତନ ଏଇଟା ଆଉ।
ସେଦିନ ଚାଲିଛେ ଚାଲିଛେ।
ପୁରା, ହଁ।
ଆଚ୍ଛା, ଯେହେତୁ ଆପଣ ସଙ୍ଗୀତକେ ମାନେ କୀର୍ତ୍ତନକେ ଆସିଲେ, ତ ଯେହେତୁ ଆପଣଙ୍କ ଜଣେ ଗୁରୁ ତ ନିଶ୍ଚୟ ଥିବେ ନା?
Sure, sure.
ଯାହା ନହେଲେ ଶିଖିଥିବେ ଆପଣ, ତାପରେ ତାଙ୍କର ଆଶୀର୍ବାଦ ନ ହେଇକରି ଆପଣ ଆଗକେ ଆଗକେଟା ଚାଲିଛେ ଆପଣଙ୍କର। ଆପଣଙ୍କର ଗୁରୁଙ୍କର ନାଁ ଟିକେ କହୁନ୍।
ଗୁରୁଙ୍କର ନାଁ ବୋଲେ ଦେଖୁନ୍, ମୁଇଁ ଯେତେବେଲେ +2 ପଢ଼ିଲି, ସେତେବେଲେ ମୁଇଁ ଆମର ବରଗଡ଼ ସୌଖିନ କଳାକାରରେ ମୁଇଁ ଶାସ୍ତ୍ରୀୟ ସଙ୍ଗୀତ ଆଡ଼ମିସନ୍ କଲି।
ହଁ ହଁ
ଆମର ସେତେବେଳେ ଗୁରୁ ଥିଲେ ଆମର ସନ୍ଦୀପ ଆଚାର୍ଯ୍ୟ, ସେ ଆଡ଼ଭୋକେଟ୍, ଜଣେ ଆଡ଼ଭୋକେଟ୍। ତ ତାକର୍ନୁ ମୁଇଁ 3 ବର୍ଷ ସଙ୍ଗୀତ ଶିକ୍ଷା କଲି। ତାରପରେ ବାହାରକେ ପଢ଼ବାର୍ ଲାଗି ପଲାଲି ମୁଇଁ। ବୋଲେ ମୋର ଟିକେ ଡିଷ୍ଟର୍ବ ହେଇଗଲା ମଝି। ସେନୁ ଫିରଲା ପରେ ତାରପରେ ମୁଇଁ ଶ୍ରୀମାରେ ଫେର୍ 3 ବରଷ।
ହଁ ହଁ
ତାର ଶ୍ରୀମାରେ ଫେର୍ ଆମର କ୍ଷୀରେଶ୍ୱର ମହାନନ୍ଦ, ଆମର ଗୁରୁ ଯେ ଶାସ୍ତ୍ରୀୟ ସଙ୍ଗୀତ, ତାକର୍ନୁ ଶାସ୍ତ୍ରୀୟ ସଙ୍ଗୀତ ପୁରା 6 ବର୍ଷ
ହଁ ହଁ କମ୍ପ୍ଲିଟ୍ କରିଛ।
କମ୍ପ୍ଲିଟ୍ କରିଛେ।
ହଁ ହଁ ତ ବରଗଡ଼ ସୌଖିନ ରଙ୍ଗମଞ୍ଚ କଳାକାର ରଙ୍ଗମଞ୍ଚ ହଉ କି ଶ୍ରୀମା ମଞ୍ଚ ହଉ, ସେ ଦୁଇଟା ଏନ୍ତା ଗୋଟେ ଇନଷ୍ଟିଚ୍ୟୁଟ୍ ଆମର ବରଗଡ଼ ଜିଲ୍ଲାର, ଯେନ୍ଟାକି ବହୁତ ଭଲ୍ ଭଲ୍ ମାନେ ଗାୟକ ହଉ କି ବାୟକ ହଉ ବାହାରିଛନ୍। ଆପଣ ବି ସେ ମାନେ ଜଣେ ଷ୍ଟୁଡ଼େଣ୍ଟ, ମୋତେ ବହୁତ ଖୁସି ଲାଗଲା। ଆଉ ଦିନ ଥିଲା ସେ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡ଼େଣ୍ଟ ମୁଇଁ ବି ଥିଲି।
ଆଜ୍ଞା ଆଜ୍ଞା
ଆପଣ ତ ବର୍ଷକ 20-30ଟା ଉପରେ କଲ୍ ନାଚୁଛନ୍। ତ କେନ୍ ପ୍ରକାରର ଗୀତ ଆପଣ ଗାଉଛନ୍?
ଦେଖୁନ୍, ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାନେ ଯାଉଛୁଁ ବିଭିନ୍ନ ଜାଗା ମାନଙ୍କୁ। ତ ସେନୁ ସବୁ ଦର୍ଶକମାନଙ୍କର ଅଲଗା ଅଲଗା ପସନ୍ଦ, ସବେ ସବୁ ଗୀତକେ ପସନ୍ଦ ନାଇଁ କରନ୍। ତ ତାଙ୍କର ମନ ନା ତାଙ୍କର ଫରମାଇଶ ଜାଣିକିରି ଆମକୁ ଗାଇବାର୍କେ ପଡ଼୍ସି ଗୀତ ମାନେ। ପ୍ରାୟତଃ ଭଜନ କୀର୍ତ୍ତନରେ ଜାନୁଛନ୍ ଆପଣମାନେ।
ସେନ ମାନେ ଦର୍ଶକଙ୍କର ଚାହିଦା ଅନୁସାରେ ଆପଣ ଗାଉଛନ୍।
ଚାହିଦା ଅନୁସାରେ। ହଁ।
ଦର୍ଶକଙ୍କର ଚାହିଦା ଅନୁସାରେ ଯେନ୍ ଗୀତ ଆପଣ ଗାଉଛନ୍, ସେ ଗୀତଟେ ଗାଇତେ ବେଲେ ଆମକୁ ଭଲ୍ ଲାଗତା।
ଠିକ୍ ଅଛି। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଶୋଷ ମାରିବାକୁ ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ, ତୋ ପାଦ ତଳେ ସାତ ସିନ୍ଧୁ, ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଲାଜ ଢାଙ୍କିବାକୁ ମୋ ଲାଜ ଢାଙ୍କିବାକୁ କନା ମିଳେ ନାହିଁ, ତୁ ସୁନାର ମୁକୁଟ ପିନ୍ଧୁ।
ବାହା ବାହାରେ ହେ ମୁଁ ବଡ଼ ଦେଉଲିଆ ବନ୍ଧୁ, ବାହା ବାହାରେ, ବାହା ବାହାରେ ମୁଁ ବଡ଼ ଦେଉଲିଆ ବନ୍ଧୁ।
ଭାଇ, ପୁରା ମନକେ ଛିଁଗଲା।
ଆଜ୍ଞା।
ଆଚ୍ଛା, ଆପଣ ପଢ଼ାପଢ଼ି କେତେ କରିଛନ୍?
ପଢ଼ାପଢ଼ି ଡିପ୍ଲୋମା ଇଞ୍ଜିନିୟରିଂ ଆମର ବରଗଡ଼ PKITରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ।
ସାରିଛନ୍?
ଆଜ୍ଞା।
ଓହୋ, ଆଚ୍ଛା, ଆପଣ ଜଣେ ଟେକ୍ନିସିଆନ୍।
ଆଜ୍ଞା।
ଚାକିରି କରୁଛନ୍।
ଆଜ୍ଞା।
ତ କୀର୍ତ୍ତନକେ ଆର୍ ଆପଣଙ୍କର ଚାକିରି କେନ୍ତା କିସମେ ଆପଣ ମ୍ୟାନେଜ୍ କରୁଛନ୍?
ଦେଖୁନ୍ ଆଜ୍ଞା, ଚାକିରି ତ ଯେହେତୁ କରୁଛୁଁ ବୋଲେ ଆମର ଡ୍ୟୁଟିଟା ମୁଖ୍ୟ ଏ ତାର୍ମାନେ। ତ ଡ୍ୟୁଟି ବାହାରେ ନିଜକେ ଟାଇମ୍ ବାହାର କରି କରି ବିଭିନ୍ନ ପ୍ରୋଗ୍ରାମ୍ ଯିବାର୍କେ ପଡ଼୍ସି। ମାନେ ହେନ୍ତା ପ୍ରୋଗ୍ରାମ୍ ଭଗବାନଙ୍କର କୃପା ଅଛି, ଟାଇମ୍ ବାହାର କରି ଯାଉଛୁ ପ୍ରୋଗ୍ରାମ୍ ମାନେ।
ଓହୋ ହୋ, ବହୁତ ବଢ଼ିଆ। ଆଚ୍ଛା, କୀର୍ତ୍ତନକେ ଆପଣଙ୍କର ଫ୍ୟାମିଲି ବେଲ୍ କେନ୍ତା ସପୋର୍ଟ କରସନ୍? ଆପଣଙ୍କର ୱାଇଫ୍ ହଉନ୍ କି ଆପଣଙ୍କର ମା ବାପା ହଉନ୍ କି ଫ୍ୟାମିଲି ଅଲଗା କେନ୍ସି ମେମ୍ବର ହଉନ୍?
ଦେଖୁନ୍, ଫ୍ୟାମିଲି ସପୋର୍ଟ ନାଇଁ ହେଲେ କେନ୍ସି କଳାକାରଟେ ଆଗକେ ନାଇଁ ଯାଇପାରେ କି ତାର କିଛି ମାନେ ନିଜ ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚି ନାଇପାରେ।
ହଁ, ସତ୍ କଥା ଆଜ୍ଞା।
ତ ଆମର୍ ଫ୍ୟାମିଲି ମୁଇଁ ଯେନ୍କେ ଗଲେ ବି କିଛି ତାର୍ମାନେ ସଙ୍ଗୀତ କ୍ଷେତ୍ରରେ ମତେ କେନ୍ସି କେବେ ବାଧା ନାଇଁ ଦିଏ, ପୁରା ଫୁଲ୍ ସପୋର୍ଟ ପୁରା ଫ୍ୟାମିଲି। ତ ସେଥିର୍ଲାଗି ଆଜ୍ ମାନେ ଦର୍ଶକମାନେ ଚିହ୍ନିଛନ୍ ଏତ୍କି ଲୋକ୍ ତାର୍ମାନେ, ତ ଭଗବାନଙ୍କର ଦୟା।
ହଁ, ନିହାତି ଭାବେ ଆଜ୍ଞା, ଫ୍ୟାମିଲିର ସପୋର୍ଟ ରହିବାର୍ କଥା, ତାପରେ ଆମେ ଆଗକେ ଯାଇପାର୍ମା। କୀର୍ତ୍ତନ ମଣ୍ଡଳୀକେ ନାଚି ଯାଉଛନ୍ ଆଉ ସେନ ନାମସର୍ ମାନେ ବି ପକଉଛନ୍। ତ ଆପଣ ଭଲ୍ ନାମସର୍ଟେ ଗାଇକରି ଶୁନାତେ ବୋଲେ ଆମର୍ ଦର୍ଶକମାନେ ଭଗବାନଙ୍କର ନାମ ରସ ପାନ କରତେ।
ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଲାଗଲା ନାମସରଟା, ଆତ୍ମା ସଙ୍ଗେ ପରମାତ୍ମାର ମିଲନ ହେଲା ମିତାଲ ଘାଏ ଲାଗଲା ଆର୍ ଆମର ଦର୍ଶକମାନଙ୍କୁ ବି ଭଲ ଲାଗିଥିବା। ଆଚ୍ଛା, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମାନକେ ବି ଯାଉଛନ୍, ଭିନ୍ନ ଭିନ୍ନ ଷ୍ଟେଜ୍ ମାନକେ ଆପଣ ଗୀତ ଗାଉଛନ୍ ଆଉ ତାର୍ ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ଗାଁକେ ବି ଯାଉଛନ୍, ଭିନ୍ନ ଭିନ୍ନ ମଣ୍ଡଳୀରେ ହଉ ଆପଣ ଆପଣଙ୍କର ସଂକୀର୍ତ୍ତନ୍ୟ ପରିବେଷଣ କରୁଛନ୍। ତ ଇଥିର୍ ଭିତରେ ଆପଣ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆଉ ନାମକେ କେନ୍ତା ହିସାବେ ଦେଖସନ୍?
ତ ଦେଖୁନ୍ ଆଜ୍ଞା, ଆମେ ତ କୀର୍ତ୍ତନ ପ୍ରୋଗ୍ରାମ୍ ଯାଉଛୁଁ, ଭଜନ ପ୍ରୋଗ୍ରାମ୍ ଯାଉଛୁଁ। ତ ମୋର୍ ଅନୁଭୂତିଟା ମୁଇଁ କହୁଛେଁ। ମାନେ ଦୁହିଥିର୍ ଭିତରେ ଫରକ କାଣା? କୀର୍ତ୍ତନରେ ଦେଖୁନ୍, ଏଥିରେ ବେଶଭୂଷା ଅଲଗା ଏ। ଭଜନ ପ୍ରୋଗ୍ରାମରେ ଯିବାଟା ବେଶଭୂଷା ଅଲଗା ଏ। କୀର୍ତ୍ତନରେ ଆମେ ଧୋତି ପିନ୍ଧିକିରି ଆମେ ଆମର ମାନେ ପାଲି ଧରିଥିବେ 20-25ଟା ପିଲା।
ହଁ।
ତ ସେନୁ ଯେତେବେଳେ ଆମେ ଗୀତ ଗାଉଛୁଁ, ସେନୁ ମାନେ ଖାଲି ମୃଦଙ୍ଗଟା ବାଜୁଥିସି ଖାଲି।
ହଁ। ହଁ।
ଆଉ ଆମେ ଗାଏସୁଁ।
ହଁ।
ତ ସେନୁ ଆମକୁ ଯେତିକି ଶାନ୍ତି ମିଲ୍ସି, ପୁରା ତାର୍ମାନେ ପୁରା ଆମେ ମହାପୁରୁକେ ଆମେ ନିଜକେ ସମର୍ପଣ କରିନେସୁ ପୁରା।
ହଁ।
ସେଥି ଗୋଟେ ଅଲଗା ଭାବେ ସେ ସମୟକେ ଆଉ ଦୁଃଖ ସୁଖ ଘରର ମାନେ ପରିବାର କଥା କିଛି ମୁଡ଼କେ ନାଇଁ ଢୁକା, ପୁରା ତମେ ଗୀତରେ ମାନେ ଲୀନ ହେଇଆସୁ ପୁରା।
ହଁ। ହଁ।
ଆଉ ଭଜନ ପ୍ରୋଗ୍ରାମରେ ଦେଖୁନ୍, ବିଭିନ୍ନ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମାନେ ବାଜୁଥିବା।
ହଁ।
ସେନୁ ସାଉଣ୍ଡ ସିଷ୍ଟମ୍ ପୁରା ସବୁ ଆଭେଲେବଲ୍ ଥିବା।
ହଁ।
ତ ଆମେ ସେନୁ ମାନେ ଇନଷ୍ଟ୍ରୁମେଣ୍ଟକେ ମେକଅପ୍ କରିକି ନିଜେ ଗାଇବାର୍କେ ପଡ଼୍ସି, କିନ୍ତୁ କୀର୍ତ୍ତନରେ ବହୁତ ଶାନ୍ତି, ପୁରା ବହୁତ ନିଜକେ ପୁରା ହଜେଇ ନେସି ପୁରା କୀର୍ତ୍ତନ ଗାଏ।
ଆମକୁ ବହୁତ ବଢ଼ିଆ ଭଜନ ଯୋଡ଼େ ଆଉ ନାମସ୍ୱର ବି ଶୁଣାଲେ। ତ ଅମିତ ଭାଇ, ଆପଣ ଯେନ୍ ଭଜନ ସନ୍ଧ୍ୟାରେ ଯେନ୍ ଭଜନ ଗାଉଛନ୍, ସେ ଭଲ୍ ଭଜନଟେ ଗାଇକରି ଆମକୁ ଶୁଣାତେ ବୋଲେ ଆମକୁ ଭଲ୍ ଲାଗତା।
ଆଜ୍ଞା।
ତାପରେ ଆମେ ଆମର୍ କାର୍ଯ୍ୟକ୍ରମକେ ସାରତା।
ସରଗରାଇ ଯେ ଗଢ଼ି ଦେ କାଳିଆ, ଆଉ ଏକ ଶ୍ରୀମନ୍ଦିର। ସରଗରାଇ ଯେ ଗଢ଼ି ଦେ କାଳିଆ, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର। ଯିଏକି ଦେଖୁଛି ମଲେ ବି ଦେଖିବି, ଯିଏକି ଦେଖୁଛି ମଲେ ବି ଦେଖିବି, ଚକା ଚକା ଆଖି ତୋର, ଚକା ଚକା ଆଖି ତୋର, ଗଢ଼ି ଦେ ଆଉ ଏକ ଶ୍ରୀମନ୍ଦିର। ସରଗରାଇ ଯେ ଗଢ଼ି ଦେ କାଳିଆ, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର। ଜୀବନ ଖାତାରେ ହିସାବ ଚାଲିଛି, କେତେ ପାପ କେତେ ପୁଣ୍ୟ। ଆତ୍ମା ଦେଉଳରୁ ଆଳତି ସରିଲେ ଲିଭିଯିବ ମହାଦୀପ। ଦୀପ ଲିଭିଗଲେ ଅନ୍ଧାର ହବ, ଅନ୍ଧାରରେ ତୋର ମୁହଁ ଦିଶିବ। ଦୀପ ଲିଭିଗଲେ ଅନ୍ଧାର ହେବ, ଅନ୍ଧାରରେ ତୋର ମୁହଁ ଦିଶିବ। କାଳ ଯମକୁ ମୋ ନଥିବ ଡର, ଆଉ ଏକ ଶ୍ରୀମନ୍ଦିର ଗଢ଼ି ଦେ, ଆଉ ଏକ ଶ୍ରୀମନ୍ଦିର। ସରଗରାଇ ଯେ ଗଢ଼ି ଦେ କାଳିଆ, ଆଉ ଏକ ଶ୍ରୀମନ୍ଦିର, ଆଉ ଏକ ଶ୍ରୀମନ୍ଦିର।
ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନେ ଭଲ୍ ଭଲ୍ ଭଜନ ବି ଶୁଣିଲେ, ନାମସ୍ୱର ବି ଶୁଣିଲେ। ଏ କାର୍ଯ୍ୟକ୍ରମଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ବି ଆମର୍ ଗାୟକର କଥା ଭିନ୍ନ ଭିନ୍ନ ଏପିସୋଡ଼ରେ ଆମକୁ ଭଲ ପାଇବାର ଦେଇଛନ୍, ଭଲ୍ ଭଲ୍ କମେଣ୍ଟ ମାନେ ବି କରିଛନ୍, ଲାଇକ୍ କରିଛନ୍, ସେୟାର କରିଛନ୍। ଆଉର୍ ଆପଣମାନଙ୍କର ଆଶୀର୍ବାଦ ଆମର୍ ଉପରେ ଥାଉ। ଆପଣମାନଙ୍କର ଆଶୀର୍ବାଦ ବିନା ଏ କାର୍ଯ୍ୟକ୍ରମଟା ମାନେ ଅଧୁରା ଏ। ତ ଆମେ ଚେଷ୍ଟା କର୍ମୁ ଫେର୍ ଥରେ ଗୋଟେ ନୂଆ ଏପିସୋଡ଼ରେ ନୂଆ ଜଣେ ସଂକୀର୍ତ୍ତନ ଗାୟକଙ୍କୁ ଆମର୍ କାର୍ଯ୍ୟକ୍ରମରେ ସାମିଲ କରବାର୍ ଲାଗି। ଠିକ୍ ଅଛେ ଦର୍ଶକ ବନ୍ଧୁ, ରହୁଛେ। ରାଧେ ରାଧେ।
ରାଧେ ରାଧେ।